ନନା ଯାଇ ଯାଇକିନି ଥାନା ଦୁଆର ଯାଇ ଯିବ।
ତ ପ୍ରେମ ହୋଇଗଲା ରେ ରେ ଉପରବାଲା।
ତ ସତିଆ ହସୁନା, ଦିହ ଭଲ ରହିବ।
ମା, ମା, ମୁଁ ଆସି ଯାଇଛି ମା, ମୁଁ ଆସି ଯାଇଛି।
ମିହିର କୁମାର ଦାସ ବା ମିହିର ଦାସ, ତାଙ୍କର ପରିଚୟ କାହାକୁ ବା ଅଜଣା ଅଛପା, ନାମ ହିଁ ଯଥେଷ୍ଟ। ମିହିର ଦାସ, ମିହିର ଭାଇ ବା କାକା ବୋଲି ତାଙ୍କୁ ଓଡ଼ିଶାରେ କିଏ ବା ନ ଜାଣେ।
ତାହେଲେ କାକା ବି ତମ କାମରେ ମୁଣ୍ଡ ପୁରେଇବ ନାହିଁ।
Hello, hello.
ହଁ ଡିଜି ସାହେବ, ମନ୍ତ୍ରୀ ବାବୁ କଥା।
1959 ମସିହା ଫେବୃଆରୀ ମାସ 17 ତାରିଖ ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ତାଙ୍କର ଅଭିନୟ ପ୍ରତି ଦୁର୍ବଳତା ଥିଲା। ଏହି ଦୁର୍ବଳତାକୁ ନିଶା ଓ ପେସା ଭାବେ ବାଛି ନେଇଥିଲେ 1979 ମସିହା ସ୍କୁଲ ମାଷ୍ଟର ଚଳଚ୍ଚିତ୍ରରୁ।
ମୁଁ ଭାବୁଛି ଟିକେ କଟକ ଯାଇଥାନ୍ତି। କାହିଁକି?
ମୁଁ ଯେମିତି ନଚେଇବି ସେମାନେ ସେମିତି ନାଚିବେ।
ଏହି ଚଳଚ୍ଚିତ୍ରଟି ତାଙ୍କ ଜୀବନର ଦିଗ ପରିବର୍ତ୍ତନ କରିଦେଇଥିଲା ଓ ସେହି ବର୍ଷ ବି ମଥୁରା ବିଜୟରେ ତାଙ୍କର ଚମତ୍କାର ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପ୍ରଶଂସା କରିଥିଲେ। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି।
ଦୁନିଆ ନୂଆ ନୂଆ ଲାଗୁଛି ରେ ଉପରବାଲା।
ଲକ୍ଷ୍ମୀ ପ୍ରତିମା ହେଉ ବା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଫେରିଆ ମୋ ସୁନା ଭଉଣୀ, ପହିଲି ରଜ, ଧଉଳି ଏକ୍ସପ୍ରେସ୍, ଗୁଣ୍ଡା, ଟାର୍ଗେଟ, ଡାଡି, ମୁଁ ତୋତେ ଲଭ୍ କରୁଛି, ଏମିତି 100ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ମୋହିଥିଲେ।
ଫଗୁଣ ପରି, ମେଘର ଶ୍ରାବଣ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
କେତେବେଳେ ସେ ବେଷ୍ଟ ଆକ୍ଟର, କେତେବେଳେ ସେ ବେଷ୍ଟ ସପୋର୍ଟିଂ ଆକ୍ଟର, କେତେବେଳେ ସେ ବେଷ୍ଟ କମେଡ଼ିଆନରେ ବି ପୁରସ୍କୃତ ହୋଇଥିଲେ।
ନାଇଁ, ତାଙ୍କ ପଛକୁ ଆହୁରି ପାଏ ଖଣ୍ଡେ ଅଛି, ସେଇଠି ଟିକେ ଖପିଯିବି।
କେଡ଼େ ବେହିଆଟା ମା, ଆଗ ତ କାହିଁ ଶୁଣୁଛ? ଚାଲ ଚାଲ ଚାଲ।
ମିହିର ଦାସ ହେଉଛନ୍ତି ଅନନ୍ୟ ପ୍ରତିଭାର ଅଧିକାରୀ। କହିବାକୁ ଗଲେ ସେ ଏକ ଅନୁଷ୍ଠାନ ଥିଲେ। ତାଙ୍କ ସଂଳାପରେ କେତେବେଳେ ଦର୍ଶକଙ୍କ ଆଖିରୁ ଲୁହ ଗଡ଼ି ଆସୁଥିଲା ତ ଆଉ କେତେବେଳେ ରୁମ ଟାଙ୍କୁରି ଉଠୁଥିଲା। କେବେ ସେ ହସେଇ ହସେଇ ବେଦମ କରିଦିଅନ୍ତି ତ ଆଉ କେତେବେଳେ କନ୍ଦେଇ ପକାନ୍ତି।
ଆଉ ବାବାଙ୍କ ଇଜ୍ଜତ ବଞ୍ଚିଗଲା ଆଉ ମୋ ମା ଜୀବନ ଫେରି ପାଇଲା। ଏଇ ଏଇ, ଆରେ କୁହ କୁହ ନା, ଆମେ ସମସ୍ତେ ଏକାଠି ରହିବାଟି।
ଶଙ୍କର ଭାଇ।
ଦିନ ଥିଲା ଲୋକମାନଙ୍କ ତାଳି ଆଉ ହୁଇସିଲରେ ପ୍ରେକ୍ଷାଳୟ କମ୍ପୁଥିଲା।
କ୍ଷମା କରିଦିଅ ଶଙ୍କର ଭାଇ।
ଦର୍ଶକଙ୍କ କରତାଳି ଆଉ ଶୁଭିବନି, ତାଙ୍କର ଗୁରୁଗାମ୍ଭୀର୍ଯ୍ୟ ସ୍ୱର ଆଉ ଶୁଭାଯିବନି। ସବୁ ଯେମିତି ସ୍ତବ୍ଧ ଆଉ ନୀରବ ପାଲଟି ଯାଇଛି। ମିହିର ଭାଇ ଆଉ ନାହାନ୍ତି। ଯାହା ସେ ଛାଡ଼ି ଯାଇଛନ୍ତି ସେୟା ହିଁ ଆମ ପାଇଁ ଇତିହାସରେ ରହିବ।
ତାଙ୍କ କଥାକୁ ଧରି ବସିଲେ ଆମେ କ'ଣ ସଂସାର କରିପାରିବା, ଚଳିପାରିବା କହିଲୁ?
ଖାଲି ଏତିକି ନୁହେଁ, ସେମାନେ ତମକୁ ମୂର୍ଖ, ବୋକା ଆଉ ମତେ ସୁନ୍ଦରୀ ବୋଲି କହି ବହୁତ ସବୁ ଖରାପ କଥା କହୁଛନ୍ତି।
ଅଭିନୟ ରଙ୍ଗମଞ୍ଚରେ କେତେଥର ମରିଥିବେ ଆଉ କେତେଥର ବଞ୍ଚିଥିବେ ତାର ହିସାବ ନାହିଁ, କିନ୍ତୁ ଜୀବନର ରଙ୍ଗମଞ୍ଚରେ ସେ ଅଫେରା ରାଇଜକୁ ଫେରି ଯାଇଛନ୍ତି। ତାଙ୍କୁ ସାରା ଓଡ଼ିଶାବାସୀଙ୍କ ତରଫରୁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।